ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ତୁମ ସାହିତ୍ୟିକା ବହିର ଜାତୀୟ ପତାକା ପଦ୍ୟଟିକୁ ପଢ଼ିବା। ପିଲାମାନେ, ତୁମେମାନେ ଜାଣ ଯେ ଆମ ଦେଶ ହେଉଛି ଏକ ସ୍ୱାଧୀନ ଦେଶ। ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଂକେତ ରହିଅଛି। ଆମ ଜାତୀୟ ପତାକାକୁ ତିରଙ୍ଗା ପତାକା କୁହାଯାଏ। ଜନଗଣମନ ହେଉଛି ଆମର ଜାତୀୟ ସଙ୍ଗୀତ ଏବଂ ଅଶୋକ ଚକ୍ର ହେଉଛି ଆମର ଜାତୀୟ ସଂକେତ। ଆଜି ଆମେ ଆମର ଜାତୀୟ ପତାକା ସମ୍ପର୍କରେ କିଛି କଥା ଜାଣିବା। ଚିତ୍ରରେ ଦିଆଯାଇଥିବା ଜାତୀୟ ପତାକାକୁ ଦେଖ। ଏଥିରେ ମୁଖ୍ୟତଃ ତିନୋଟି ରଙ୍ଗ ରହିଛି। ଏହାର ଉପରି ଭାଗର ରଙ୍ଗ ନାରଙ୍ଗୀ, ମଝି ଭାଗର ରଙ୍ଗ ଧଳା ଓ ତଳ ଭାଗର ରଙ୍ଗ ସବୁଜ। ମଝିରେ ଥିବା ଧଳା ରଙ୍ଗ ଉପରେ ଚକ୍ର ଚିହ୍ନ ଅଛି। ଏହାର ରଙ୍ଗ ଗାଢ଼ ନୀଳ। ଏଥିରେ 24ଟି ଅର ରହିଛି। ଆମ ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା। ଏହାର ଆକାର ଆୟତାକାର। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଉଦାହରଣ ସ୍ୱରୂପ, ପତାକାଟିର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ପ୍ରସ୍ଥ 10 ସେଣ୍ଟିମିଟର ହେବ। ଜାତୀୟ ପତାକାର ଉପର ଭାଗର ରଙ୍ଗ ନାରଙ୍ଗୀ ଓ ଏହା ଆମକୁ ବୀରତ୍ୱ ଓ ତ୍ୟାଗର ବାର୍ତ୍ତା ଦିଏ। ମଝି ଭାଗର ରଙ୍ଗ ଧଳା ଓ ଏହା ଆମକୁ ସତ୍ୟ, ଶାନ୍ତି, ପବିତ୍ରତାର ବାର୍ତ୍ତା ଦିଏ। ତଳ ଭାଗର ରଙ୍ଗ ସବୁଜ ଓ ଏହା ଆମକୁ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ବାର୍ତ୍ତା ଦିଏ। ମଝିରେ ଥିବା ଧଳା ରଙ୍ଗ ଉପରେ ଥିବା ଚକ୍ରର ନାମ ଅଶୋକ ଚକ୍ର ଓ ଏହା ଆମକୁ ନ୍ୟାୟ, ଧର୍ମ ଓ ପ୍ରଗତିର ବାର୍ତ୍ତା ଦିଏ। ଜାତୀୟ ପତାକାକୁ ଉଡ଼ାଇବା ବେଳେ ଆମକୁ କିଛି ନିୟମ ମାନିବାକୁ ପଡ଼ିବ। ସେଗୁଡ଼ିକ ହେଲା, ଜାତୀୟ ପତାକାର ନାରଙ୍ଗୀ ରଙ୍ଗ ଅଂଶ ଉପରକୁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଯାଇ ପାରିବ ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଇଥାଏ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇ ପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ପଡ଼ିବ। ଜାତୀୟ ପତାକା ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଜାତୀୟ ପତାକାକୁ କେବେ ହେଲେ ତଳେ ପକାଇବା ନାହିଁ। ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ। ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ଆସ, ଆମେ ଏବେ ଏହି କବିତାର କବିଙ୍କ ସମ୍ପର୍କରେ ଜାଣିବା। ଏହି ଜାତୀୟ ପତାକାଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚିତ ଅଟେ। ତାଙ୍କର ଜନ୍ମ 1886 ମସିହା ଓ ମୃତ୍ୟୁ 1956 ମସିହାରେ ହୋଇଥିଲା। ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ। ସତ୍ୟବାଦୀ ଯୁଗର ଅନ୍ୟତମ ସାରଥୀ ପଣ୍ଡିତ ଗୋଦାବରୀଶ ମିଶ୍ର ଉତ୍କଳ ସାହିତ୍ୟ କାନନର ବିଚକ୍ଷଣ ରୂପକାର ଥିଲେ। ସେ ଗାଥା କବି ଭାବରେ ସମ୍ମାନିତ ଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ତଥା ଔପନ୍ୟାସିକ ଭାବେ ମଧ୍ୟ ସ୍ୱୀକୃତି ଲାଭ କରିଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଅନବଦ୍ୟ, ଅତୁଳନୀୟ ଓ ଅବିସ୍ମରଣୀୟ। ସତ୍ୟବାଦୀ ବନବିଦ୍ୟାଳୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ସହ ମିଶି ଦେଶକୁ ଉତ୍ତମ ନାଗରିକ ତଥା ଉତ୍ତମ ମଣିଷ ଦେବାକୁ ସେ ସଦା ଚେଷ୍ଟିତ ଥିଲେ। ସେ ଜଣେ ଯଶସ୍ୱୀ ଓ କୃତବିଦ୍ୟ ଶିକ୍ଷକ ଥିଲେ। ଏବେ ଆମେ କବିଙ୍କର ସାହିତ୍ୟିକ କୃତି ସମ୍ବନ୍ଧରେ ଆଲୋଚନା କରିବା। ତାଙ୍କ ଦ୍ୱାରା ରଚିତ କବିତା ସଂକଳନ ଗୁଡ଼ିକ ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ ଆଦି ପ୍ରଧାନ। ସେ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାମରେ ଦୁଇଟି ନାଟକ ଲେଖିଥିଲେ। 1817, ଅଭାଗିନୀ, ପଟାନ୍ତର ଆଦି ଉପନ୍ୟାସ ସେ ରଚନା କରିଯାଇଛନ୍ତି। ଶିଶୁ ସାହିତ୍ୟିକ ହିସାବରେ ପିଲାଙ୍କ ପାଇଁ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଯାଇଛନ୍ତି। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପିଲେ, ଆସ ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ଶୁଣ। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ।
ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ହଉ ପିଲାମାନେ, ଏବେ ତୁମେ ଏଇ କବିତାଟିକୁ ବାରମ୍ବାର ଅଭ୍ୟାସ କରି ମନେ ରଖିବାକୁ ଚେଷ୍ଟା କରିବ। ଆଚ୍ଛା, ଏବେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ। 1, ପ୍ରଶ୍ନ ନମ୍ବର 1 ହେଲା, ଜାତୀୟ ପତାକା ପଦ୍ୟର ରଚୟିତା କିଏ? 2ରେ, କବି ଗୋଦାବରୀଶ ମିଶ୍ର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 3ରେ, ଗୋଦାବରୀଶ ମିଶ୍ର ଏକାଧାରରେ କ'ଣ ଥିଲେ? 4, ସେ କେଉଁ କେଉଁ ପୁସ୍ତକ ରଚନା କରିଥିଲେ? 5, ତାଙ୍କ ରଚିତ କେଉଁ ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା? ତୁମେ ଏଇ ପ୍ରଶ୍ନର ଗୁଡ଼ିକର ଉତ୍ତର ତୁମ ଖାତାରେ ଲେଖି ରଖିବ। ହଉ ପିଲା, ଆଜି ଏତିକିରେ ରହିଲି। ଧନ୍ୟବାଦ।